ମଣିଷ ଭଳି କଥା କହୁଥିବା ସର୍ପ। ସତକୁ ସତ ଅଭିଶାପ ମିଳିଥିଲା ଯେ ତୁମେ ସର୍ପ ଯୋନିରେ ଆସିବ, କିନ୍ତୁ ମଣିଷ ଭଳି କଥା କହିବାର ଗୋଟିଏ ପାୱାର ଦେଇଥିଲେ। ପ୍ରତିଷ୍ଠାନପୁରର ରାଜାଙ୍କର ରାଣୀଙ୍କର ଗର୍ଭରେ ଆସିଗଲେ ଗୋଟିଏ ସନ୍ତାନ। ସେ ସନ୍ତାନ ଯେତେବେଳେ ସର୍ପ ହେଇକିରି ଜନ୍ମ ହେଇଗଲା, ସବୁ ଲୋକ ଛିନଛତ୍ର ହେଇକି କେହି କୁଆଡ଼େ ପଳେଇଗଲେ, କିନ୍ତୁ ବାପା ମା ଦୁଇ ଜଣ ଯାକ ଅଛନ୍ତି। ସର୍ପ କଥା କହିଲା ମଣିଷ ଭଳି। ରାଜାରାଣୀ କ'ଣ କଲେ? କହିଲେ ଇଏ ଆମ ପୁଅ, ଆ ନାଁ ଦେଇଦେବା ନାଗେଶ୍ୱର। ହେଲା, ଈଶ୍ୱରଙ୍କର କରୁଣାରୁ ଆସିଛି, ନାଗ ହେଇକିରି ଜନ୍ମ ହେଇଛି, ତେଣୁ ନାଗେଶ୍ୱର। ଆଉ କ'ଣ ନାଁ ଦେଇଦେଲେ। ବଢ଼ିଲା ଧୀରେ ଧୀରେ, ଲୁଚେଇକି ରଖିଛନ୍ତି। 5 ବର୍ଷରେ ତାର ଯେମିତି ମୁଣ୍ଡନ ବା ଚୂଡ଼ାକରଣ କରିବା, ଆଉ ବ୍ରତୋପନୟନ କରିବା, ଉପନୟନ କରିବା, ସବୁ ସଂସ୍କାର ସେ ସର୍ପ ହେଲେ ବି ପିତାମାତା କରୁଥାନ୍ତି। କରି କରିକିରି ବିବାହ ସମୟ ଆସିଗଲା। ମାନେ ସେ ସାପକୁ ରଖିଛନ୍ତି, ସାପ ଏମାନଙ୍କ ପାଖରେ ଅନ୍ୟ ବେଳେ ମଝିରେ ମଝିରେ ବି କହିଛନ୍ତି ରୂପ ଧାରଣ କରିପାରିବ।
ଆଜ୍ଞା।
ହେଲା, ସିଏ ରୂପ ମଧ୍ୟ ଧାରଣ କରିପାରୁଛନ୍ତି। ତେଣୁ ତାର ଚୂଡ଼ାକରଣ ହେଇଗଲା। ଆପଣମାନେ ପଚାରିବେନି ସାପର ମୁଣ୍ଡକୁ କେମିତି ଲଣ୍ଡା କଲେ, ଚୁଟି କେଉଁଠୁ ଆଇଲା? କିନ୍ତୁ ଭଗବାନ ଆପଣମାନଙ୍କ ବୁଦ୍ଧିକି ଦେଖି ପୁଣି ମୋତେ ଆସିବାକୁ ପଡ଼ିଲା। କ'ଣ ନା ଭଗବାନ କହିଥିଲେ ତୁମେ ଅନ୍ୟ ରୂପ ବଦଳେଇ ପାରିବ। ତେଣୁ ସିଏ ରୂପ ବଦଳେଇଲେ, ତାଙ୍କର ମୁଣ୍ଡନ କରାଗଲା, ରୂପ ବଦଳେଇଲେ, ତାଙ୍କର ବ୍ରତୋପନୟନ କରାଗଲା। ଏବେ କ'ଣ ନା ସମୟ ଆସିଗଲା ବିବାହର ସମୟ। କିନ୍ତୁ ରାଜାଙ୍କ ପାଖରେ ସିନା ଅଛନ୍ତି, ରୂପ ବଦଳେଇ ଦେଉଛନ୍ତି, ପୁଣି ସେଇଠିକି ପଳେଇ ଆସୁଛନ୍ତି, କିନ୍ତୁ ବିବାହ ତ କରିବାକୁ ପଡ଼ିବ। କ'ଣ କରିବେ ବିବାହ କରିବା ପାଇଁ ତାଙ୍କୁ ସମସ୍ତେ ଜାଣିଥିଲେ। ତେଣୁ କ'ଣ କଲେ ନା ବଙ୍ଗଦେଶର ନରେଶ ଯିଏ ଥିଲେ, ତାଙ୍କ ନାଁ ଥିଲା ବିଜୟ। ବିଜୟଙ୍କର ଗୋଟେ ଭଉଣୀ ଥିଲା ଯାହା ନାଁ ଥିଲା ଭୋଗବତୀ। ସେ ବିବାହ ପାଇଁ ଗୋଟେ ପ୍ରସ୍ତାବ ଦେଲେ। ପ୍ରତିଷ୍ଠାନପୁରର ରାଜାଙ୍କ ଘରେ ଆସି ପ୍ରସ୍ତାବ ପହଞ୍ଚିଲା ଯେ ତୁମର ଯେଉଁ ପୁତ୍ରଟିଏ ଅଛି, ଯେଉଁ ପୁତ୍ରର ତୁମେ ଉପନୟନ ସଂସ୍କାର କଲ, ଏତେ ଲୋକଙ୍କୁ ଡାକିଦେଲ, ସମସ୍ତେ ଆସିଲେ, ଆମେ ସେଇ ପୁତ୍ରକୁ ବିବାହ କରିବା ପାଇଁ ଭୋଗବତୀଙ୍କ ସହିତ ତୁମର ପୁତ୍ରଙ୍କର ବିବାହ କରିବୁ। ହଁ ବି ମାରିଲେ।
ଆଜ୍ଞା।
କହିଲେ ବ୍ରତୋପନୟନ କରିଛି, ଏବେ ବିବାହ ସଂସ୍କାର ସରିଦେବି, ମୋର ଗୋଟିଏ ବୋଲି ପୁଅ, ମୋର ତ ଆଉ କେହି ପୁଅ ନାହାନ୍ତି, ବୋହୂ ଆସୁ। କିନ୍ତୁ ଜାଣିଛନ୍ତି ନାଗେଶ୍ୱର ଯେ ବିବାହ ସୁନିଶ୍ଚିତ। କାହିଁକି ମୋ ପତ୍ନୀ ଆସିଛି ଏଇଠି ମାନବୀ ରୂପରେ।
ସେଟା ଆଜ୍ଞା।
ଆଉ ସିଏ ବି କହିଦେଇ ସାରିଛନ୍ତି ମାନବୀ ରୂପରେ ଏଇଠି ଯିଏ ମୋତେ ବିବାହ କରିବ। ବାପା ମା ସବୁ ଶୁଣି ସାରିଛନ୍ତି ଯେ ଶିବଙ୍କର ଅଭିଶାପ କ'ଣ ଅଛି, ତେଣୁ ପୁଅକୁ ବାହାଘର କରିବେ। କିନ୍ତୁ ଏଉଠୁ ଯଦି ଯାଉଛନ୍ତି ପୁଣି କିଛି କ୍ଷଣ ପାଇଁ ବଦଳିଯିବେ, ନାଗ ହେଇଗଲେ ଲୋକମାନେ ପୁଣି ପିଟିକି ମାରିଦେବେ, କ'ଣ ବି କରିବେ ଚିନ୍ତା କରିକିରି ସେତେବେଳେ ଥିଲା। ରାଜା କ'ଣ କହିଲେ ଯେ ସେଇ ବିଜୟ ନରେଶଙ୍କୁ କହୁଛନ୍ତି, କେମିତି କଥା କହୁଛନ୍ତି ଦେଖ, ଆମ ବଂଶରେ ଗୋଟିଏ ବିଧି ଅଛି। ରାଜା କହୁଛନ୍ତି କ'ଣ ନା ରାଜକୁମାର ବର ହେଇକି ଯିବନି ବାହା ପାଇଁ। କହିଲେ ଆଉ ନା ରାଜକୁମାରର ଖଣ୍ଡା ଯିବ ବାହା ପାଇଁ। ସେତେବେଳେ ଥିଲା।
ଆଜ୍ଞା।
ଯେତେବେଳେ ଲେଖା ହେଇଛି ସେତେବେଳେ ଲେଖା ହେଇଛି ଶସ୍ତ୍ର ବିବାହ ହେଉଥିଲା। କହିଲେ ଆମର ଗୋଟିଏ ନିୟମ ଅଛି, ଗୋଟିଏ ବିଧି ଅଛି ଆମର, ଏଇଠି ଆପଣ ଦେଖି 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 ପଳେଇଗଲେ, କିନ୍ତୁ ଶସ୍ତ୍ର ଯିବ ବିବାହ ହେବା ପାଇଁ, ରାଜକୁମାର କିନ୍ତୁ ଯିବେନି। ଆପଣ ଶସ୍ତ୍ର ସହିତ ଆପଣଙ୍କର କନ୍ୟା ବା ଭଉଣୀକି ବିବାହ କରିଦେବେ, ସେ ବିବାହ ହେଇସାରିଲା ପରେ ଆମ ଘରକୁ ଆସିବ, କିନ୍ତୁ ମୋର ପୁଅ ବୋହୂ ହେଇ ରହିବେ, କିନ୍ତୁ ରାଜକୁମାର ବିବାହ କରିବା ପାଇଁ ଯିବେନି। ରାଜା ବିଜୟ ବି ରାଜି ହେଇଗଲେ।
ଆଜ୍ଞା।
ଦେଖିଥିଲେ, ଆସିଥିଲେ ଯେତେବେଳେ ଉପନୟନକୁ ଦେଖିଛନ୍ତି ଭଲ ରାଜକୁମାର, ସୁନ୍ଦର ଅଛି, ତ ରାଜକୁମାରକୁ ତ ଥରେ ଦେଖିଦେଇଛନ୍ତି, ଆଉ ଅସୁବିଧା କ'ଣ ଅଛି। ବିବାହଘର ଆସି ପହଞ୍ଚିଗଲା। କ'ଣ କଲେ ନା ସବୁ ପଟୁଆର ଚାଲିଲା, ପଟୁଆରରେ ଶସ୍ତ୍ର ଗଲା, ଶସ୍ତ୍ର ଯାଇକିରି ସେଠି ବିବାହ ବି ହେଇଗଲା। ବିବାହଘର ହେଇସାରିଲା ପରେ କନ୍ୟା ବି ତ ଆସିଗଲା। କନ୍ୟାକୁ ଯେତେବେଳେ ପାଛୋଟିକି ନେଇକିରି ବର ଘରେ ନେଇକିରି ବରର ରୁମ୍ରେ ଛାଡ଼ିଛନ୍ତି, କ'ଣ ହେଲା?